ଇଟ୍ ରାଇଟ୍ ଷ୍ଟେସନ ମାନ୍ୟତା ପାଇଲା ଭୁବନେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ଷ୍ଟେସନକୁ ଦେଶର ଷଷ୍ଠ ଇଟ୍ ରାଇଟ୍ ଷ୍ଟେସନ ଭାବେ ମାନ୍ୟତା ଦେଇଛି ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ FSSAI। ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଯାମିନୀ ଷଡ଼ଙ୍ଗୀଙ୍କଠାରୁ ଇଟ୍ ରାଇଟ୍ ଷ୍ଟେସନ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଖୋର୍ଦ୍ଧା ରୋଡ ରେଲୱେ DRM Rinkesh ରାୟ। ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିଲା ଇଟ୍ ରାଇଟ୍ ଷ୍ଟେସନ ମାନ୍ୟତା। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ 5 ଷ୍ଟାରରୁ ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିଛି 4 ଷ୍ଟାର୍ ରେଟିଂ। ସ୍ୱଚ୍ଛତା, ନିରାପଦ ଖାଦ୍ୟ ଭଳି ମାପଦଣ୍ଡରେ ଉତ୍କୃଷ୍ଟ ପ୍ରଦର୍ଶନ ଲାଗି ଏହି ମାନ୍ୟତା ପାଇଛି ଭୁବନେଶ୍ୱର ରେଳ ଷ୍ଟେସନ। ଦେଶର 10,000 ରେଳ ଷ୍ଟେସନ ଭିତରେ ଭୁବନେଶ୍ୱର ଷ୍ଟେସନକୁ ଷଷ୍ଠ ଇଟ୍ ରାଇଟ୍ ଷ୍ଟେସନ ମାନ୍ୟତା ଦେଇଛି ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ FSSAI। ଭୁବନେଶ୍ୱର ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଯାମିନୀ ଷଡ଼ଙ୍ଗୀଙ୍କଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଖୋର୍ଦ୍ଧା ରୋଡ ରେଲୱେ DRM Rinkesh ରାୟ। ରାଜ୍ୟ ସରକାର ଓ ଭାରତୀୟ ରେଲୱେର ମିଳିତ ପ୍ରୟାସରେ ଏହା ସମ୍ଭବ ହୋଇପାରିଛି ବୋଲି ଖାଦ୍ୟ ନିରାପତ୍ତା କମିଶନର କହିଛନ୍ତି।
ପ୍ରାୟ 10,000 ଯେଉଁ ଷ୍ଟେସନ୍ସ ଅଛନ୍ତି, ତା ଭିତରୁ ଭୁବନେଶ୍ୱର ସିକ୍ସ ଷ୍ଟେସନ ହେଲା ଯେଉଁଟା ଇଟ୍ ରାଇଟ୍ ଷ୍ଟେସନ ଡିକ୍ଲେୟାର ହେଲା। ଏଇଟା ରାଜ୍ୟ ସରକାର ଆଉ ଇଣ୍ଡିଆନ୍ ରେଲୱେଜର ମିଳିତ ଉଦ୍ୟମରେ ଏଇଟା ହେଇଛି। ଆଉ ଏଇଥିରେ ଆମର ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ, ଆମର Director Food Safety, Designated Officer, Food Safety Officer Headquarters ସମସ୍ତେ ବହୁତ ଯୋଗଦାନ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି।
ସୋ ଏଇ ସବୁ ଟ୍ରେନିଂ ଆଉ ହାଇଜିନ୍ ଷ୍ଟାଣ୍ଡାର୍ଡସ୍ ମେଣ୍ଟେନ୍ କରି ଏଇ ଷ୍ଟେସନକୁ ଏଇ ସାର୍ଟିଫିକେସନଟା ମିଳିଲା। ଆଉ ଆମର ଏଇ ନେକ୍ସଟ କିଛି ମାସ ଭିତରେ ଆମେମାନେ ପ୍ରୟାସ କରିବୁ କି ପୁରୀ, ଆମେ ତାକୁ ଏବେ ଟାର୍ଗେଟ କରୁଛୁ କି କାହିଁକି ପୁରୀ ଓଡ଼ିଶାର ଗୋଟେ ମେଜର ଟୁରିଷ୍ଟ ସେଣ୍ଟର, ସେଇଠି ଯେଉଁ ପ୍ୟାସେଞ୍ଜର୍ସ ଆସିବେ, ସୋ ସେମାନଙ୍କୁ ବି କ୍ୱାଲିଟି ଅଫ୍ ସର୍ଭିସ୍ ଆମର କେଟରିଂ ସର୍ଭିସେସର ସେଇଟାକୁ ବି ହାଇଏଷ୍ଟ ଷ୍ଟାଣ୍ଡାର୍ଡସକୁ କେମିତି ଆମେ ନେବୁ।
କିଛି ମାସ ମଧ୍ୟରେ ପୁରୀ ଷ୍ଟେସନକୁ ମଧ୍ୟ ଇଟ୍ ରାଇଟ୍ ଷ୍ଟେସନରେ ପରିଣତ କରିବାକୁ କାର୍ଯ୍ୟ କରାଯାଉଛି। ଏହାସହ ଆଗକୁ ବ୍ରହ୍ମପୁର, ଭଦ୍ରକ, କଟକ, ଯାଜପୁର ଆଦି ବଡ଼ ଷ୍ଟେସନକୁ ମଧ୍ୟ ଫୁଡ୍ ସେଫ୍ଟି କ୍ଷେତ୍ରରେ ଉନ୍ନତ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ରେଲୱେ DRM। ଭୁବନେଶ୍ୱରକୁ ଇଟ୍ ରାଇଟ୍ ଷ୍ଟେସନ ମାନ୍ୟତା ମିଳିବା ନେଇ ଖୁସି ଜାହିର କରିଛନ୍ତି ଯାତ୍ରୀ। କିନ୍ତୁ ଗୁଣବତ୍ତା ବଜାୟ ରଖିବା ସହ ନିୟମିତ ଭାବେ ଖାଦ୍ୟ ମାନ ଯାଞ୍ଚ କରିବାକୁ ଦାବି କରିଛନ୍ତି।
ये खाना बहुत अच्छा है, लेकिन बस मेंटेन हाइजीनिक करना है हम लोगों को और खाने का क्वालिटी भी अच्छा है, बट और थोड़ा इम्प्रूवमेंट करने से हमें अच्छा हेल्थ और अच्छा चीज़ें मिल सकते हैं खाने के लिए।
ଏସବୁ ଯଦି ଠିକ୍ ନ ରହିବ, ତାହେଲେ ଏସବୁ ଜିନିଷ ମିଳେନି, ଗୁଣବତ୍ତା ମିଳେନି। ଏ ହାଇଜେନିକ୍ ହେରିକା ଏଇଟା ମେନ୍ ଇମ୍ପୋର୍ଟାନ୍ସ। ସବୁ ଅଡ଼ିଟ୍ ହୁଏ, ଟୋଟାଲ୍ ଅଡ଼ିଟ୍ ହୁଏ, ମେଣ୍ଟେନ୍ ଠିକ୍ ଯେମିତି ଆମର ହାଇଜେନିକ୍ ମେଣ୍ଟେନ୍ ହେବ କି ନିଟ୍ ଆଣ୍ଡ କ୍ଲିନ୍, ଏସବୁ ବାବଦରେ ସବୁ ମେଣ୍ଟେନ୍ ହୁଏ।
ପୂର୍ବରୁ ଚଣ୍ଡିଗଡ଼, ଆନନ୍ଦ ବିହାର ଟର୍ମିନାଲ, ମୁମ୍ବାଇ ସେଣ୍ଟ୍ରାଲ, ଛତ୍ରପତି ଶିବାଜୀ ଟର୍ମିନାଲ ଓ ଭଦୋଦରା ପରେ ଷଷ୍ଠ ଷ୍ଟେସନ ଭାବେ ଭୁବନେଶ୍ୱର ରେଳ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନ ମାନ୍ୟତା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।